ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯାହା ଦୁନିଆର ଏକ ଶକ୍ତିଶାଳୀ ବଶୀକରଣ। ଦେଖନ୍ତୁ, ଏହି ବଶୀକରଣ ମୁଁ ଅନେକ ଲୋକଙ୍କୁ କହିସାରିଛି। ଏହି ବଶୀକରଣଟି 10 ଜଣ ପ୍ରୟୋଗ କରିଥିଲେ ଏବଂ ସମସ୍ତଙ୍କର ଏହି ବଶୀକରଣଟି ହୋଇଛି। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁକିଛି କାମ କରିଥାଏ, କିନ୍ତୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିଲେ ଏକା କାମ କରିଥାଏ। ସେହିପରି ଭାବରେ ଆପଣ ମଧ୍ୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କର ମଧ୍ୟ କାମଟି ହୋଇପାରିବ। ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ପୂର୍ବକାଳରେ ଅନେକ ମୁନି ଋଷି, ଅନେକ ବ୍ୟକ୍ତି ପ୍ରୟୋଗ କରି ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ, ଆପଣମାନେ ଏହା ମଧ୍ୟ ଜାଣିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ବେଶୀ କିଛି ବୁଝେଇବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ପକାନ୍ତୁ, ଯାହାଦ୍ୱାରା ଆପଣ ଏହି ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧିଟି ଜାଣିପାରିବେ। ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ କ'ଣ ସବୁ ବିଧିବିଧାନ ମାନିବାକୁ ପଡ଼ିଥାଏ, ଆପଣ ତାହା ମଧ୍ୟ ଜାଣିବା ଆବଶ୍ୟକ। କାରଣ ଯେକୌଣସି ବଶୀକରଣ, ମୋହିନୀ, ଯେକୌଣସି ପ୍ରୟୋଗ ଆପଣ ମନ୍ତ୍ରଯନ୍ତ୍ର କରିବା ପୂର୍ବରୁ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। କେମିତି ମନ୍ତ୍ର ପ୍ରୟୋଗ କରାଯାଏ, କେମିତି ବଶୀକରଣ ପ୍ରୟୋଗ କରାଯାଏ, ସେସବୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ରଥମରୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପଛ ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ସେସବୁ ଦେଖିବେ, ତାହେଲେ ସବୁକିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ, ନିଜେ ଶିଖିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତା ସହିତ ରାବଣ ସଂହିତାରେ ମଧ୍ୟ ଲେଖା ଅଛି, ତା ସହିତ ଅନେକ ପ୍ରକାର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ପୂର୍ବକାଳରେ ବ୍ୟବହାର ହେଉଥିବା ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ପ୍ରୟୋଗ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି। ଦେଖନ୍ତୁ, ଏଥିପାଇଁ ଆପଣ ପ୍ରଥମେ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି ଆପଣ କାହାକୁ ଜଣେଇବେ ନାହିଁ ଏହି ପ୍ରୟୋଗ କରିବା ପୂର୍ବରୁ। ଏହି ବଶୀକରଣ ପ୍ରୟୋଗ କରିବାକୁ ହେଲେ ଆପଣ ଯେକୌଣସି ଶନିବାର ଦିନ ଭୋର ସକାଳୁ ଉଠି ପଡ଼ିବେ ଏବଂ ଯେକୌଣସି ଗୋଟିଏ ନିଛାଟିଆ ଜାଗାକୁ ଯିବେ ଏବଂ ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ ଗୋଟିଏ ନିଛାଟିଆ ଜାଗାରେ ବସିକି କେବଳ 108 ବାର ଜପ କରନ୍ତୁ। ପ୍ରଥମେ ସକାଳୁ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଅର୍ଥାତ୍ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଗୋଟିଏ ନିଛାଟିଆ ଜାଗାକୁ ଚାଲିଯିବେ ଏବଂ ଗୋଟିଏ ଆସନ ପକାଇବେ ଏବଂ ସେଇ ମନ୍ତ୍ରଟିକୁ କେବଳ 108 ବାର ଉଚ୍ଚାରଣ କରିବେ। ଉଚ୍ଚାରଣ କରିକି ଘରକୁ ଚାଲି ଆସିବେ। ତାପରେ ରାତ୍ର ସମୟରେ କ'ଣ କରିବେ, ଯେଉଁ ସ୍ଥାନରେ ଉଇ ହୁଙ୍କା ହୋଇଥିବ, ଉଇ ହୁଙ୍କା ଆପଣମାନେ ଦେଖିଥିବେ ନିଶ୍ଚୟ, ତ ଉଇ ହୁଙ୍କା ଯେଉଁ ସ୍ଥାନରେ ହୋଇଥିବ ସେଇ ଉଇ ହୁଙ୍କାଟିକୁ ଛୁଇଁବେ ଏବଂ ପୁଣି ଆପଣ ସେଇ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମଟିକୁ ଆପଣ ମାତ୍ର 3 ଥର କହିଦେବେ ଏବଂ ସେଇ ଉଇ ହୁଙ୍କାକୁ ଆପଣ କ'ଣ କରିବେ, ନମସ୍କାର କରିବେ ଏବଂ ଘରକୁ ଚାଲି ଆସିବେ। ଏହିପରି ଆପଣ 3ଟି ଶନିବାର ପର୍ଯ୍ୟନ୍ତ ଯଦି କରନ୍ତି, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣ ଯାହା ମଧ୍ୟ ସେଇ ବ୍ୟକ୍ତିଠାରୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ଯଦି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ଏହି ପ୍ରୟୋଗ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ଲୋକ କରିପାରିବେ। କେବଳ ଯେକୌଣସି ଶନିବାର ଦିନ ଆରମ୍ଭ କରିବେ 3ଟି ଶନିବାର ପର୍ଯ୍ୟନ୍ତ ଏବଂ ମନ୍ତ୍ରଟିକୁ 108 ବାର ପ୍ରଥମ ଶନିବାର ଦିନ ହିଁ ଜପ କରିବାକୁ ପଡ଼ିବ ଏବଂ ଆଉ 2ଟି ଶନିବାର ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, କୌଣସି ଝିଅ, ପୁଅ ନିଜର ସ୍ୱାମୀ ସ୍ତ୍ରୀକୁ ବଶବର୍ତ୍ତୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗ ମାଧ୍ୟମରେ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାଟିକୁ ଅତି ସହଜରେ ବଶୀକରଣ କରିପାରିବେ।